କରୁଥିମୁ ଆଉ ଇଆଡ଼େ ପନିଶମେଣ୍ଟ ଟ୍ରାନ୍ସଫର ହେଲା ବାକି ଆମକୁ ହଉଥିବା, ଏଇଟା କାଁ ଦରକାର?
ନାଇଁ ଥିବା, ମୋଷ୍ଟ ପ୍ରୋବାବଲି ନାଇଁ ଥିବା। ଅନେକ ଥର ମୁଇଁ ସେଟା ରିପିଟେଡ଼ଲି ଦେଖିଛେଁ ଏବଂ କିଏ କେତେ ବର୍ଷ କେନ୍ ଷ୍ଟେସନରେ ରହିଲା, ସେଟା ମୁଇଁ ବାହାର କରିକରି ମୁଇଁ ଇଏ କରିଛେ।
ବରଗଡ଼ ଜିଲ୍ଲାରେ ଶିକ୍ଷକମାନଙ୍କର ବଦଳି ନେଇ ଛନକା ପଶିଛି ଗାଦି ମାଡ଼ି ବସିଥିବା ଶିକ୍ଷକମାନଙ୍କ ଉପରେ। ଦୀର୍ଘ 8 ବର୍ଷ ପରେ ବରଗଡ଼ ଜିଲ୍ଲାରେ ସେବାଶ୍ରମ ସ୍କୁଲମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଦୋନ୍ନତି ଏବଂ ବଦଳି ହୋଇଛି। ଜିଲ୍ଲାର 38 ଜଣ ଶିକ୍ଷକଙ୍କର ପଦୋନ୍ନତି ହୋଇଥିବା ବେଳେ ଦୀର୍ଘ ଦିନ ହେବ ଦୂରଦୂରାନ୍ତରେ ପଡ଼ିଥିବା ଶିକ୍ଷକମାନଙ୍କର ବଦଳି କରାଯାଇଛି। ସରକାରୀ ନିୟମ ଅନୁସାରେ ଜଣେ ଶିକ୍ଷକ ଗୋଟିଏ ଜାଗାରେ ଅତି ବେଶୀରେ 6 ବର୍ଷ ରହିପାରିବେ ଏବଂ ନିଜ ବ୍ଲକରେ ରହିପାରିବେ ନାହିଁ। ଏହି ଆଧାରରେ ପଦୋନ୍ନତି କମିଟି ଏବଂ ବଦଳି କମିଟି ଗଠନ କରାଯାଇ ଜିଲ୍ଲା କଲ୍ୟାଣ ଅଧିକାରୀ ଓ ଜିଲ୍ଲାପାଳଙ୍କର ସୁପାରିଶରେ ବଦଳି କରାଯାଇଛି। କିନ୍ତୁ ଗୋଟିଏ ଜାଗାକୁ ବର୍ଷ ବର୍ଷ ଧରି ମାଡ଼ି ବସିଥିବା କିଛି ବ୍ୟକ୍ତି ଏହାକୁ ବିରୋଧ କରିଛନ୍ତି। ଜିଲ୍ଲାରେ ଗୋଟିଏ ସ୍କୁଲକୁ ଯାହାକି 15ରୁ 17 ବର୍ଷ ଗାଦି ମାଡ଼ି ବସିଥିବା ଏକାଧିକ ଶିକ୍ଷକ ଅଛନ୍ତି। କିଛି ସ୍କୁଲରେ ଦୁର୍ନୀତିଖୋର ଶିକ୍ଷକ ତତ୍କାଳୀନ ଶାସକ ଦଳର ଦଲାଲ ଭଳି କାମ କରୁଥିଲେ। ଏବେ ସେମାନଙ୍କର ବଦଳି ହେବାରୁ ସେମାନେ ମେଳି ବାନ୍ଧି ବଦଳି ଆଦେଶ ରଦ୍ଦ କରିବା ପାଇଁ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି। ସେବାଶ୍ରମ ସ୍କୁଲର ପ୍ରାୟତଃ ଗ୍ରାମାଞ୍ଚଳରେ ଥାଏ, ତେଣୁ ଯେଉଁମାନେ ରାସ୍ତା ପାଖ ସ୍କୁଲରେ ପୋଲିଂ ପାଇଛନ୍ତି, ସେମାନଙ୍କର ଅସୁବିଧା ନାହିଁ। ଆଉ କିଛି ଶିକ୍ଷକ ବର୍ଷ ବର୍ଷ ଧରି ନିଜ ଘର ପାଖ ସ୍କୁଲରେ ବେଆଇନ ଭାବରେ ଥିଲେ, ସେମାନେ ଏହାକୁ ବିରୋଧ କରୁଛନ୍ତି। ଏ ବାବଦରେ ଜିଲ୍ଲା କଲ୍ୟାଣ ଅଧିକାରୀ ମୃତ୍ୟୁଞ୍ଜୟ ବଡ଼ପଣ୍ଡାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଶିକ୍ଷକମାନେ ଦୀର୍ଘ ଦିନ ହେଲା ନିଜ ଅଧିକାରରୁ ବଞ୍ଚିତ ରହିଥିଲେ। ଜିଲ୍ଲାରେ ବଦଳି ବା ପଦୋନ୍ନତି ହେଉନଥିଲା, ଏଥର ତାହା ହୋଇଛି। କିଛି ଶିକ୍ଷକ ନିଜ ବ୍ଲକରେ ରହିଯାଇଥିଲେ, ସେମାନଙ୍କୁ ଅସୁବିଧା ହେଉଥିବାରୁ ସେମାନେ ଅଭିଯୋଗ କରିଛନ୍ତି। ମାତ୍ର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ପଦୋନ୍ନତିର ବଦଳି ହୋଇଛି ବୋଲି ସେ କହିଛନ୍ତି।
ମୁଇଁ DW Bargarh ଅଛେଁ, ଏବେ କାର୍ଯ୍ୟରତ ଅଛେଁ, ମୃତ୍ୟୁଞ୍ଜୟ ବଡ଼ପଣ୍ଡା। ନାଇଁ, ସମସ୍ୟା କହିଲେ ଆମର ଦୀର୍ଘ ଦିନ ହେଲା, ପ୍ରାୟ 8 ବର୍ଷରୁ ଟ୍ରାନ୍ସଫର୍ କିମ୍ବା ପ୍ରମୋସନ୍ କିଛି ଏଇ ଅଫିସରେ ହେଇନଥିଲା। ତ ସେଟା ଆମେ ସବୁ ଲାଗି ପଡ଼ିକରି ତାମାନେ ଟ୍ରାନ୍ସଫର୍ ପ୍ରମୋସନ୍ ପହଲା ପ୍ରଥମ ପ୍ରମୋସନ୍, ତାମାନେ 38 ଲୋକଙ୍କର ପ୍ରମୋସନ୍ ହେଲା। ତ 8 ବର୍ଷ କାଳ ଭିତରେ କୌଣସି ଟ୍ରାନ୍ସଫର୍ କିମ୍ବା ପ୍ରମୋସନ୍ ନାଇଁ ହେଇ, ଯାହାର ଫଳରେ ଗୁଡ଼ାଏ ସଂଖ୍ୟା ତାମାନେ ହେଲା। ତ ଏଠାନେ ସରକାରୀ ଯେନ୍ଟା ନିୟମ କାନୁନ ବାବଦରେ ଅଛେ, କୌଣସି ବ୍ୟକ୍ତି ତାଙ୍କର ନିଜର ହୋମ୍ ବ୍ଲକରେ ରହିପାରିବେ ନାହିଁ କିମ୍ବା ଯେଉଁମାନେ those who have completed 6 years in a particular station, ସେମାନେ ବି ରହିପାରିବେ ନାହିଁ। ତ ସେ ମାନେ ପରିପ୍ରେକ୍ଷୀରେ ଆମର ଯେଉଁଟା ଆଇନ କାନୁନରେ ଅଛି, ତ ଆମେ ଟ୍ରାନ୍ସଫର୍ କମିଟି ଆମେ ତିଆରି କଲୁ ଡିଷ୍ଟ୍ରିକ୍ଟର, ପ୍ରମୋସନ୍ କମିଟି ବି ତିଆରି କଲୁ। ପ୍ରମୋସନ୍ କମିଟିରେ 38 ଜଣଙ୍କର ପ୍ରମୋସନ୍ ଫାଇନାଲ୍ ହେଲା ଆଉ ଇଏ ଟ୍ରାନ୍ସଫର୍ କମିଟିରେ 172 ଲୋକଙ୍କର ତାମାନେ ଟ୍ରାନ୍ସଫର୍ ତାମାନେ ବ୍ୟବସ୍ଥା ଏପ୍ରୁଭ୍ କରାଗଲା। ଟ୍ରାନ୍ସଫର୍ କମିଟି ବି ପାସ୍ କଲା ଏବଂ ସେଟା ଫାଇନାଲି କଲେକ୍ଟର ଏପ୍ରୁଭ୍ କରନ୍ତି, କଲେକ୍ଟର ଏପ୍ରୁଭ୍ କରିଛନ୍ତି। ତ କମିଟିର ନଲେଜରେ ହିଁ ଏଇଟା ହେଇଛି। ତ ସେଥିର ଭିତରେ 172 ଯେଉଁ ଲୋକଙ୍କ ଟ୍ରାନ୍ସଫର୍ ହେଇଛି, କେତେ ଜଣଙ୍କର ତାମାନେ ଟିକେ ଦୂରିଆ ପଡ଼ିଯାଇଛି ବୋଲି ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ ଏବଂ ସେଥିର୍ଲାଗି ବୋଲିକରି ଏଠାନେ ଅଫିସରେ ସେମାନେ ତାଙ୍କର ରିପ୍ରେଜେଣ୍ଟେସନ୍ ଆନିକରି ଦଉଛନ୍। ଏବଂ ସେଟା ମୋତେ ବି କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି, ଯେହେତୁ କାଲି ଗ୍ରିଭାନ୍ସ ଥିଲା ଇଏରେ, ଇଏ ଜାଗାରେ ଝାରବନ୍ଧରେ, ତ ଝାରବନ୍ଧରେ ବି କିଛିଟା ଅବଜେକ୍ସନ୍ ଦେଇଥିଲେ ସେମାନେ। ତ ସେ ପରିପ୍ରେକ୍ଷୀରେ କଲେକ୍ଟର ମୋତେ ଡାକିକରି କହିଲେ ଯେ ଇଣ୍ଡିଭିଜୁଆଲି ତୁମେ କେସ୍ ଟୁ କେସ୍ ଯେତିକି ବି ଆସୁଛେ ଦିନେ 2 ଦିନ ଭିତରେ ଯାହାର ବି ପ୍ରୋବ୍ଲେମ୍ ହେଇଛେ, ସେଟାକେ ତୁମେ ଏକ୍ସେଲ୍ ସିଟ୍ରେ କରିକରି ତାମାନେ ତାଙ୍କର କେସ୍ ବାଇ କେସ୍ ଷ୍ଟଡି କର୍ମା, ତାପରେ ଯାହା କର୍ମା ବୋଲିକରି ସେ କହିଲେ। ତ ସେଟା ମାନେ ଟିଚର୍ ମାନେ ଆସିକରି ଏବେ ଦଉଛନ୍। ତ ଇ ପରିପ୍ରେକ୍ଷୀରେ ତାମାନେ ଇଟା ଭିଡ଼ଟା ହେଇଯାଏ। ପ୍ରାୟ ତ ଦଉଛନ୍ ଆଜ୍ଞା, ଏନ୍ତା କେତେ ସେଟା ଷ୍ଟଡି କଲା ପରେ ଜଣା ପଡ଼ବା। କିନ୍ତୁ ମୋର୍ ହିସାବରେ, ମୋର୍ ଗୋଟେ ଆସେସମେଣ୍ଟରେ ମୁଇଁ କହୁଛେଁ, ଯେନ୍ଟା 12, 13, 15 ଲୋକଙ୍କର ତାମାନେ ଅସୁବିଧା ହେଇଥିବା। ସେମାନେ ଡିଷ୍ଟାନ୍ସ ହେଇଯାଉଛେ କି ତାମାନେ ଆମର ଇଏ ହେଇଯାଉଛେ, ଘରୁ ଦୂରିଆ ହେଇଯାଉଛେ କି ଇଣ୍ଟେରିୟର ପ୍ୟାକେଟ୍ ହେଇଯାଉଛେ, ଆମେ କେନ୍ତେ ଯିମୁ ଲେଡ଼ିଜ୍ ଲୋକ। ତ ଆମର ସେବାଶ୍ରମ ଆଶ୍ରମ ସ୍କୁଲ ଗୁଡ଼ାକ ପ୍ରାୟ ଇଣ୍ଟେରିୟର ପକେଟ୍ରେ ଥିସି, ସେଟା ବି ଆପଣମାନେ ଇଏ ଜାଣିଥିବେ। ତ ସମସ୍ତଙ୍କୁ ରୋଡ଼ ସାଇଡ଼୍ ପଏଣ୍ଟରେ ତାମାନେ ଆବଶ୍ୟକତା ବୋଲିକରି ତାମାନେ ସେମାନେ କହୁଛନ୍ ଏବଂ ସେଥିରେ ଅସନ୍ତୋଷ ହେଉଛନ୍। ତ କେତେ ଜଣ ତାମାନେ ରୋଡ଼ ସାଇଡ଼୍ରେ ଯେନ୍ମାନେ ପଡ଼ିଯାଇଛନ୍, ସେମାନଙ୍କୁ ତାମାନେ ତୁମେ ଫେଭର କରୁଛ ବୋଲିକରି ଏଇଟା ତାଙ୍କର ଏଲିଗେସନ୍ କି। ନାଇଁ, ସେମିତି କିଛି ନାହିଁ।
କିଏ ଫେଭର କରୁଛନ୍ ବୋଲିକରି ଏଇଟା?
DW favour କରି କରି ଏଇଟା ଦେଇଛନ୍ ବୋଲି ତାଙ୍କର ମାନେ ଅଭିଯୋଗ।
ଅଭିଯୋଗଟା କେନ୍ତା?
ସେଟା ମୁଇଁ କାହିଁ କହିପାରମି ସେମାନେ କେନ୍ତେ ଅଭିଯୋଗ କରୁଛନ୍? କିନ୍ତୁ ସେ ମୁଇଁ ପୁରା ଏକଦମ ପ୍ରାଞ୍ଜଳ ଭାବରେ, ଟ୍ରାନ୍ସପାରେଣ୍ଟ ଭାବରେ କରିଛେଁ।
କମିଟିର ଆପ୍ରୁଭ୍ କରିଛେଁ, କଲେକ୍ଟର ଆପ୍ରୁଭ୍ କରିଛେଁ ଏବଂ ସେଥିରେ କୌଣସି ବି ଭୁଲ ଭଟକା ଯଦି ଅଛେ, ସେଟା ବି ମୁଇଁ ସ୍ୱୀକାର କରମି ଯଦି ଭୁଲ ଅଛେ ବୋଲେ। ଏବଂ ଯେନ୍ଟା ଭୁଲ ଅଛେ, ସେମାନେ ଯେନ୍ଟା ରିପ୍ରେଜେଣ୍ଟେସନ୍ କରୁଛନ୍, ସେଟା ମୁଇଁ କଲେକ୍ଟରଙ୍କ ଡିସ୍ପୋଜାଲରେ ଯାହା କରମି, ମୁଇଁ ଆଉ ଫର୍ଦର ଡିସିଜନ୍ ନାଇଁ ନିଏ।
ତ ମୁଖ୍ୟତଃ ମେଡିକାଲ ଗ୍ରାଉଣ୍ଡରେ ବି ବହୁତ ଲୋକ ଦେଇଛନ୍ତି ଅଭିଯୋଗ।
ମେଡ଼ିକାଲ ଗ୍ରାଉଣ୍ଡରେ ବି ରହିଛେ। ତ ମେଡ଼ିକାଲ ଗ୍ରାଉଣ୍ଡରେ ଯଦି ସେଟା ରହବା, ତାମାନେ ଆମେ confirm actually genuine medical ground ଯେନ୍ଟା ସେଟା ବି ଷ୍ଟଡି କରବାର୍କେ ପଡ଼ବା। ସେଟା କରି କରି ଯେନ୍ଟା ବ୍ୟବସ୍ଥା ହେବାର କଥା କରାଯିବା। ଯଦି ଆଗରୁ ପ୍ରତିବର୍ଷ ଆପଣ ହିସାବ କରୁନ୍, ଗୋଟେ ଏଭାରେଜ ୟୁନିଟାରୀ ମେଥଡ଼ରେ ଆପଣ ଯଦି ମାନେ କରବେ, 8 ବର୍ଷରେ ଯଦି 170 ଟ୍ରାନ୍ସଫର୍ ହେଲା ବୋଲେ ବର୍ଷକ କେତେ ପଡ଼ଲା ଗୋଟେ ଏଭାରେଜ ଆପଣ ଧରୁନ୍। ଯଦି ଏଇଟା ପ୍ରପର୍ ହେଇଥିତା, ଏତେ ଟେନସନ୍ ନାଇଁ ହେଇଥିତା ଆଉ ସୁରୁଖୁରୁ ଭାବରେ ହେଇଥିତା। କାହିଁ ଦେଲେ ଯେନ୍ ଗୋଟେ ମୋର୍ ଯାହା ଷ୍ଟଡି କଲି, କେତେକ ମାନେ ଗୋଷ୍ଠୀ ତାମାନେ ପୁରା ଯେନ୍ଠାନେ ରହିଛନ୍ ରହିଛନ୍, ତାମାନେ 16 ବର୍ଷ, 24 ବର୍ଷ, 12 ବର୍ଷ, ଏନ୍ତା ଡାଟା ବି ମୁଇଁ ବାହାର କରିଛେଁ ପ୍ରତ୍ୟେକ ତାମାନେ ଇଣ୍ଡିଭିଜୁଆଲି। ସେ ଡାଟା ବାହାର କରାବେଳେ ଯଦି କିଛି ଭୁଲ ଥିବା ବୋଲେ ତ ଅଲଗା କଥା, କ୍ଲାରିକାଲ ଏରର ଯଦି କିଛି ଥାଇପାରେ, ସେଟା ନାଇଁ ଥିବା, ମୋଷ୍ଟ ପ୍ରୋବାବଲି ନାଇଁ ଥିବା। ଅନେକ ଥର ମୁଇଁ ସେଟା ରିପିଟେଡ଼ଲି ଦେଖିଛେଁ ଏବଂ କିଏ କେତେ ବର୍ଷ କେନ୍ ଷ୍ଟେସନରେ ରହିଲା, ସେଟା ମୁଇଁ ବାହାର କରିକରି ମୁଇଁ ଇଏ କରିଛେଁ।
16 ବର୍ଷ ବି ଅଛନ୍ତି ସ୍କୁଲ?
ଅଛନ୍, ସେଟା ଅଛନ୍। ଆଉ କେନ୍ତେ ରହିଥିଲେ ସେଟା ବି ମୁଇଁ କହି ନାଇଁ ପାରେ, ବିଗତ କଥାଟା କେନ୍ତେ କହେମି। ହଁ, ଟ୍ରାନ୍ସଫର୍ ଯେନ୍ମାନେ ତାମାନେ ଅସୁବିଧା ଜାଗାରେ ଅଛନ୍, ଟ୍ରାନ୍ସଫର୍ ଯେନ୍ମାନେ ଅସୁବିଧା ଜାଗାରେ ଅଛନ୍, ଦୁଇ ପ୍ରକାର ପ୍ରେସର୍ ହେଉଛି। ତ ତାମାନେ ଆମେ ତାମାନେ ଦ୍ୱନ୍ଦ୍ୱରେ ରହୁଛନ୍। ଦୁଇ ପ୍ରକାର ପ୍ରେସର୍ ହେଉଛି କାଣା, ଯେନ୍ମାନେ ଅସୁବିଧା ଜାଗାରେ ଅଛନ୍, ସେମାନେ କହୁଛନ୍ ଯେ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ 6 ବର୍ଷ ଆମକୁ, ଆମେ କେନ୍ତେ ତାମାନେ ନାଇଁ ଟ୍ରାନ୍ସଫର୍ କରବାର୍। ଆଉ ଯେନ୍ମାନେ ସୁବିଧା ଜାଗାରେ ଅଛନ୍, ସେମାନେ ବୋଲୁଛନ୍ ଆମେ କାଁ କରି ଟ୍ରାନ୍ସଫର୍ ହେମୁ।
ଆଚ୍ଛା, କେନ୍ତା ଜାଗାକେ ଅସୁବିଧା ଜାଗା ବୋଲୁଛନ୍, କେନ୍ତା?
ଯେ ରୋଡ଼ ପଏଣ୍ଟଟା ସମସ୍ତଙ୍କର ସୁବିଧା ଜାଗା ଆଜ୍ଞା, ଆଉ ରୋଡ଼ ପଏଣ୍ଟର ବାହାରେ ହେଲେ ଅସୁବିଧା ଜାଗା। ମୁଁ ମୋର ଯାହା ଅନୁଭୂତି ହେ, ତ ମୁଇଁ ରୋଡ଼ ପଏଣ୍ଟରେ କେତେ ଲୋକଙ୍କୁ ଆଡ଼ଜଷ୍ଟ କରମି ଆଉ କେତେ ଲୋକଙ୍କୁ ସନ୍ତୁଷ୍ଟ କରମି?
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।